ଦେବେନ ଭାଇ ଯିଏ ଏଡ଼ିଟର, ସେ ବି ଆମ ଗହଣରେ ନାହାନ୍ତି। ଆଉ ଜଣେ ସେ ସାଉଣ୍ଡ ସେ ବି ନାହାନ୍ତି। ସୋ ଏମିତି କିଛି ଲୋକଙ୍କୁ ଆମେ ହରେଇଛେ, କିନ୍ତୁ ମୁଁ ଭାବୁଛି ଯେ ସେମାନଙ୍କର ଆଶୀର୍ବାଦରେ ଏ ଯେଉଁ କାହାଣୀଟି ପର୍ଟିକୁଲାରଲି ଗୌରହରି ବାବୁଙ୍କର ଗୋଟେ ସର୍ଟ ଫିଲ୍ମକୁ ବେସ୍ କରିକି ଏ କାହାଣୀ, ଯେଉଁଟା ଆଜିକା ଦିନରେ ବି ଘରେ ଘରେ ଏ କାହାଣୀକୁ ନେଇକି ବା ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ଯେ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥାଏ ତାଙ୍କର ଛୁଆଟି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉ, ତାହେଲେ ସେ ସୁରକ୍ଷିତ ଏବଂ ଚାକିରିଟି ଗଲା ପରେ ତାର ପେନସନ୍ ଥିବ, ତ ଜୀବନର ଶେଷ ପର୍ଯ୍ୟନ୍ତ ସେ ସୁରକ୍ଷିତ। ଏ ମାନସିକତାରେ ଆଜି ବି ଆମେମାନେ ରହିଛେ ଏବଂ ସେଇ ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍, ଗୋଟେ ବାପାର ସ୍ୱପ୍ନ ଏବଂ ଛୁଆମାନେ ଆଜି ଯେଉଁଭଳି ଭାବୁଛନ୍ତି, ଏ ଡିଫରେନ୍ସ ଅଫ୍ ଓପିନିଅନ୍କୁ ନେଇକି ଏଇ ଚଳଚ୍ଚିତ୍ର। ତ ମୁଁ ଭାବୁଛି ଯେ ଦର୍ଶକମାନଙ୍କୁ ଯେଉଁ ଦେଖିବାର, ଗୋଟେ ଭଲ ସିନେମା ଦେଖିବାର ଯେଉଁ ପ୍ରତୀକ୍ଷା ଥିଲା, ଏ ପ୍ରତୀକ୍ଷାରେ ସେ ପ୍ରତୀକ୍ଷାର ଅନ୍ତ ହେବ। ସେଇଟା ପ୍ରଡକ୍ସନ୍ ତରଫରୁ ଆପଣଙ୍କର ସେଇଟା ସସ୍ପେନ୍ସ ଅଛି, କେଉଁ ଚରିତ୍ରରେ ଅଛି, କ'ଣ ଅଛି। ଏବେ ତ ଡିସକ୍ଲୋଜ୍ ହେଇଗଲାଣି ଯେ ମୁଁ ଏଇ ପ୍ରତୀକ୍ଷାରେ ଗୋଟେ ଚରିତ୍ରରେ ଅଛି କହିକି, କିନ୍ତୁ ଲୋକ ଯେତେବେଳେ ଦର୍ଶକ ଆମର ଆସିବେ, ଦେଖିବେ, ସେତେବେଳେ ସେମାନେ ଦେଖିବେ ଯେ ସିଦ୍ଧାନ୍ତ କେଉଁ ଚରିତ୍ରରେ ଅଛନ୍ତି।
ଟେନସନ୍ ସହିତ ସିଗାରେଟର କ'ଣ କନେକ୍ସନ୍ ଅଛି, ଯାହାକି ମୁଭିରେ ଦେଖାଉଥିଲେ?
ଟେନସନ୍ ସହିତ?
ଟେନସନ୍ ମାନେ ସିଗାରେଟ ଟାଣିଲେ ଟେନସନ୍ କମିଯାଏ ଯୋଉଟା।
ନାଇଁ, ସେମିତି କିଛି ନାହିଁ। ତ ମୁଁ ତ ବହୁତ କାମରେ ବହୁତ ଜାଗାରେ ବ୍ୟସ୍ତ ଅଛି, ତ ମୋ ପାଇଁ ଦରକାର ପଡ଼ୁନି ଯେହେତୁ, ତ ମୁଁ ଜାଣିବି କେମିତି? ହଁ, ନାଇଁ, ସେମିତି କିଛି ନାହିଁ, ତାର କୌଣସି ସମ୍ପର୍କ ନାହିଁ। ଏଇଟା ମାନସିକତାର କଥା। ତେଣୁକରି ମୁଁ କେତେ ପ୍ରେସର ନେଇପାରିବି, ଭଗବାନ ସେମିତି ଆମର ବ୍ରେନ୍କୁ ତିଆରି କରିଛନ୍ତି ଯେଉଁ ଜାଗାରେ କି ଯେତେ ପ୍ରେସର ବା ଇଏ ଏମିତି ଗୋଟେ ହାର୍ଡ଼ ଡିସ୍କ, ଆପଣ ଯେତେ ଚାହିଁବେ ତା ଦେହରେ ଡାଟା ରଖିବା ପାଇଁ ଆପଣ ରଖିପାରିବେ। ଏ ଡାଟା କେବେ ଇରେଜ୍ ହେବନି ବା ଏ ଡାଟା କେବେ ବି ଏ ହାର୍ଡ଼।